ତ ରୀତି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜିର ଭିଡ଼ିଓଟି ମୁଁ ଠାକୁର ଘରୁ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଠାକୁର ପୂଜା ଆମର ସକାଳୁ ସକାଳୁ ସରିଲାଣି। ସକାଳୁ ସକାଳୁ ଅଟା ଦଳା ହେଇଯାଇଛି, ବାଜିବ। ତ ଏଠି ମୁଁ ଟିକେ ଭେଣ୍ଡି ଭାଜିବାଙ୍କ ପାଇଁ, ସେଥିପାଇଁ ଭେଣ୍ଡି ଆଳୁ କାଟିକି ରଖିଛି। ଏଠି ଭେଣ୍ଡି ଭାଜିବି। ଏଠି ରିଧି ନଟର ପଟର ହେଉଛି, ମୋବାଇଲ ଦେଖିବ ବୋଲି ଟିକେ ଫୋନ୍ଟା ନେଲେ ବସିକି ଦେଖିବ। ଆମର ଘରେ ସାନମା ଦହି ଛେନା କରିଥିଲେ। ପିଙ୍କୁଙ୍କର ଦହି ଛେନା ଆଉ ଗୁଡ଼ କଦଳୀ ପ୍ରିୟ, ସେଥିପାଇଁ ସକାଳୁ ସକାଳୁ ଆମର ଦହି ଛେନା ଗୁଡ଼ କଦଳୀ ଚକୁଟା ହେଉଛି, ରୁଟି ଖାଇବେ ବୋଲି। ଦେଖନ୍ତୁ, ଘର ଛେନା ହେଇଥିଲା। ତ ଏଠି ରିଧି ଚାପିକି ବସିଛି ତା କକୁ କୋଳରେ ଖାଇବ ବୋଲି, ଚାପିକି ବସିଛି, କିଛି ଯେମିତି ଜାଣିନି। ତ ଏଠି ସାନମା ଚକୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ରୁଟି ଚୁଲିରେ ସରିଲାଣି। ରୁଟି ସରିକି ଏଠି ଭେଣ୍ଡି ଆଳୁ ତରକାରୀ ହେଉଛି। ଦେଖନ୍ତୁ, ଭେଣ୍ଡି ଆଳୁ ସୋରିଷ, ସେଦିନ ଯେମିତି ତରକାରୀ ହେଇଥିଲା ଟମାଟୋ ଦିଆ ହେଇକି, ସେମିତି ହେଉଛି। ଆକ୍ଚୁଆଲି ଚୁଲିରେ ଆମର ରୋଷେଇ ହେଲେ ଜଲ୍ଦି ଜଲ୍ଦି ସରିଯାଉଛି। ତ ଏଠି ଚୁଲିରେ ସରିଲା, ତାପରେ ଭାତ ତରକାରୀ ପତ୍ର ହେବ। ଏଠି ରୂପା ପାଇଁ ଖାଲି ଆଳୁ ବାହାର କରା ହେଇକି ରଖା ହେଇଛି, ମାନେ ସେ ଭେଣ୍ଡି ଖାଆନ୍ତିନି, ସେଥିପାଇଁ ମା ତାଙ୍କ ପାଇଁ ଟିକେ ଖାଲି ଆଳୁ ରଖିଛନ୍ତି ବାହାର କରି କାଢ଼ିକି। ତ ଏଇ ଆଳୁ ଭଜା, ସୋରିଷ ଭଜା ଆଉ ଭେଣ୍ଡି ଭାଜିଥିଲି ମୁଁ, ଅଳ୍ପ ଅଛି, ଖାଇଦେବୁ। ତ ଆଜିର ପାଗ ଦେଖନ୍ତୁ, ପୁରା ଏମିତି ଖରା ହଉନି କି ବର୍ଷା ହଉନି, ଖରା ହଉନି କି ବର୍ଷା ହଉନି। ମୋ ବ୍ଲାଙ୍କେଟ୍ ବି ଦେଇଥିଲି, ସଫା କରିଦେଇଛି କାଲି। ମୋ ବ୍ଲାଙ୍କେଟ୍ ଚିନ୍ତା ଲାଗୁଛି। କ'ଣ କରିବେ କି? ତ ଏଠି ଆମର ବାଡ଼ିରୁ ଶାଗ ତୋଳା ହେଇକି ଆସିଛି, ପାଳଙ୍ଗ ଶାଗ। ମା, ଆହୁରି କେତେ ଅଛି ଶାଗ? ଏତିକି ଶାଗ। ତ ଏଠି ମା ରୁଟି ଆଉ କ୍ଷୀର ବସେଇକି ଖାଉଛନ୍ତି। ତ ଏଠି ଆମର ଆଜି କୋବି ରସା ହବ। କାଲି କୋବିରୁ ପୋକ ବାହାରିଲା, ସେଥିପାଇଁ ଆଜି ଆଉ କୋବି ଥିଲା, ସେଇଟା କଟା ହେଇକି ବଛା ହେଇକି ରଖା ହେଇଛି। ଏଠି ରସୁଣ ଅଦା ହେଇଛି। ଏଠି ପଣସ କଠା କଟା ହେଇଛି ପୁରା ପତଳା ପତଳା ହେଇକି। ଏଥିରେ ପଣସ କଠା ଆଳୁ ପଡ଼ିକି ସୋରିଷ ଦିଆହେଇକି ଭଜା ହବ।
ଦିଟା ଟୋକା ଖାଇବେ କେମିତି? ସିଧା ରାନ୍ଧିଦିଏ।
ଆମର ସଜନା ଛୁଇଁ, ଜହ୍ନି, ପୋଟଳ ଆଉ ଆଳୁ ପଡ଼ିକି ଏଠି ଭଜା ହେଉଛି। ମା ବାପା ପଖାଳ ଖାଇବେ ବୋଲି ସେଥିପାଇଁ ଏଠି ଭଜା ଚାଲିଛି। ଆଉ କୋବି ତ ରସା ହେବ ଖରାବେଳକୁ, କୋବି ରସା। ଡାଲି ହେବ କି ନାହିଁ, କୋବି ରସା ପାଇଁ ତ ସବୁ କଟାକଟି ହେଇଯାଇଛି, ଏଠି ରଖା ହେଇଛି। ଏଠି ପଣସ କଠା ହେବ, ଏମିତି ସବୁ ଚାଲିଛି। ତ ଏବେ ଆମେ ଚାଲୁ ରିଧିକୁ ନେଇକି ଉପରକୁ। ଆମର ବାଡ଼ିରେ ଯେଉଁ ପାଳଙ୍ଗ ଶାଗ ଆସିଥିଲା, ମା ଏଠି ପାଳଙ୍ଗ ପକୁଡ଼ି କରିଛନ୍ତି। ଏଥିରେ ବେସନ ଆଉ ରସୁଣ ଛେଚା ଦେଇ, ରସୁଣ ଛେଚା, ଲୁଣ ଟିକେ, ପିଆଜ ସବୁ ପକେଇକି ଏଠି ପକୁଡ଼ି ହେଉଛି ଆମର। ଏଠି କୋବି ତରକାରୀ ହେଇକି ରଖା ହେଇଛି, ପଣସ ଭଜା ହେଇଛି, ମସଲା ଦିଆ ହେଇକି ଭଜା ହେଇଛି। ଆମର ବାଡ଼ିରେ ଯେଉଁ ପାଳଙ୍ଗ ଶାଗ ଆସିଥିଲା, ତ ସେଇଟା ପାଳଙ୍ଗ ଟିକେ ବେସନ, ପାଳଙ୍ଗକୁ ପୁରା କୁଟ କୁଟ କରି କଟା ହେଇକି ତା ଦେହରେ ଟିକେ ପିଆଜ ରସୁଣ ଛେଚା ଦିଆ ହେଇକି ଲୁଣ ଟିକେ ପଡ଼ିକି ଏଠି ଛଣା ହେଉଛି ସୋରିଷ ତେଲ ଦିଆ ହେଇକି। ଏଠି ଆମର ଗୁଗୁଙ୍କ ପାଇଁ ଭେଣ୍ଡି ଗୋଟା ଭଜା ହେଉଛି।
ଟମାଟୋ ବି ମୁଁ ଆଉ ସେ ଜରା ମସଲା ଟିକେ ଗାଳିଦେଲି, ପୁଅ ଶୋଇଛି।
ଭଲ କଷି ଭେଣ୍ଡି, ଏବେ ଭେଣ୍ଡି ଆସିବ ସବୁ ନା?
ହଁ, ଆପରେ ଆସିବ ବୁଢା।
ମୁଁ ବି ପଳେଇଥିଲି। ତ ହ୍ୟାଲୋ ହେ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ହେଲାଣି 6:30। ତ ଏବେ ଆକ୍ଚୁଆଲି ରିଧି ଉଠିକି ତଳକୁ ଯାଇଥିଲା, ଖେଳିକି ଆସିଲା। ମୁଁ ଏଠି ଲୁଗା ଧୋଇକି ଠାକୁରଙ୍କୁ ଜୁହାର ହେଇକି ଆସିକି ମମି କହିଲେ ଟିକେ ମୁଢ଼ି ଭାଜିବୁ, ତ ମୁଢ଼ି ଟିକେ ଭାଜିବା ପାଇଁ ପ୍ରିପେୟାର କରୁଛି। ତ କେମିତି କ'ଣ ମୁଢ଼ି ଭଜା ହୁଏ, ଚାଲନ୍ତୁ ମୁଢ଼ି କେମିତି ଗୋଟେ ନୂଆ ମାନେ ମୁଁ ଗୋଟେ ନୂଆ ଭେରାଇଟିରେ ନୂଆ ମୁଢ଼ିଟା ଭାଜେ, ବଢ଼ିଆ ଲାଗେ, ଆମ ଘର ସମସ୍ତେ ବହୁତ ଲାଇକ୍ କରନ୍ତି। ଦେଖନ୍ତୁ, ରିଧି ପଳେଇ ଆସିଲାଣି, ଏଠି ଚାହିଁଛି। ତ ଚାଲନ୍ତୁ ମୁଢ଼ି କେମିତି ଭାଜୁଛି ମୁଁ, ସ୍ପେଶାଲ୍ ମୁଢ଼ି ଭଜା ମୋର ଦେଖିବେ, ଥରେ ଟ୍ରାଏ କରିବେ ବି, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ବନେଇବା ଆଜି ମୁଢ଼ି ଭଜା। ତ ଏଇଠି ମୁଁ ଗୋଟେ ରସୁଣ, ପୁରା ଗୋଟେ ବୁଦା ରସୁଣ ନେଇଛି, ତାକୁ ଭଲସେ ଛେଚି ଦେଇଛି। ଅଳ୍ପ ଟିକେ ମୁଢ଼ି, ତା ଦେହରେ ଟିକେ ସୋରିଷ ପଡ଼ିବ, 2ଟା ଶୁଖିଲା ଲଙ୍କା ପକାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋର ଏଇଠି କଡ଼ା ପୁରା ଭଲସେ ତାତିଗଲାଣି। ମୁଁ ଏଥିରେ ଟିକେ ସୋରିଷ ତେଲ ପକାଇଛି, ଦେଖନ୍ତୁ। ତେଲଟା ଯେହେତୁ ତାତି ଯାଇଛି, ତାପରେ 2ଟା ଶୁଖିଲା ଲଙ୍କା ବି ପକାଇଦେବା। ତ ଏଠି ଶୁଖିଲା ଲଙ୍କା ପକାଇ ଦେଇଛି, ଅଳ୍ପ ଟିକେ ସୋରିଷ। ତ ଏଇଟା ସନ୍ଧ୍ୟାବେଳେ ବ୍ରେକଫାଷ୍ଟ ମାନେ ଟିଫିନ୍ ପାଇଁ ବହୁତ ବଢ଼ିଆ ଲାଗେ। ମାନେ ମୁଚମୁଚିଆ ଥଣ୍ଡା ଥଣ୍ଡା ପାଗରେ ଏଇଟା ଖାଇବାକୁ ବଢ଼ିଆ ଲାଗିବ। ତ ଟିକେ ରସୁଣଟା ଟିକେ ଭାଜିଦେବା। ତ ଏଠି ମୁଢ଼ି ପକାଇ ଦେଇଛି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣି, ଯେହେତୁ ମୁଢ଼ିରେ ଲୁଣ ଥାଏ। ଦେଖନ୍ତୁ, ମାନେ 2 ମିନିଟ୍ ବାଲା ମ୍ୟାଗିଠୁ ବି ଏଇଟା ମାନେ ଆହୁରି ସହଜ। ଟିକେ ରସୁଣଟାକୁ କଞ୍ଚା ରଖିବେ, ନହେଲେ ରସୁଣର ଟେଷ୍ଟ ନ ଆସିଲେ ମୁଢ଼ି ଭଜା ଟୋଟାଲି ବି ଭଲ ଲାଗିବନି। ଟିକେ ମୋର ଅଧିକ ତେଲ ପଡ଼ିଗଲା। ତ ଆପଣମାନେ ଅଳ୍ପ, ଯେତେ ଅଳ୍ପ ତେଲ ପକାଇବେ ସେତେ ବଢ଼ିଆ। ତ ଏଇଟା ଟିକେ ଭାଜି ହେଇଗଲେ ସେଟାକୁ ବନ୍ଦ କରିଦେବେ। ଆପଣମାନଙ୍କ ପାଖରେ ଯଦି କଞ୍ଚା ଲଙ୍କା ଥିବ ବି କଞ୍ଚା ଲଙ୍କା ଆଡ଼୍ କରିପାରିବେ, ଆଉ ନହେଲେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ବି ଆଡ଼୍ କଲେ ଏଇଟା ଆହୁରି ସ୍ମେଲ୍ ବଢ଼ିଆ ଆସିବ। ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ମୁଢ଼ି ଆଉ ରସୁଣର ଭଲ ସ୍ପେଶାଲ୍ ରେସିପି ଗୋଟେ, ଗୋଟେ ମିନିଟ୍ ବାଲା ରେସିପି ମୁଢ଼ି ଭଜା। ତ ଦେଖନ୍ତୁ, ମୋର ଏଇଠି ମୁଢ଼ି ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା ବ୍ୟସ୍ତ ଡେ। ମାନେ ଆଜି ମମିଙ୍କର ଟିକେ ଦେହ ଭଲ ନାହିଁ, ରିଧି ସେଥିପାଇଁ ପୁରା ମୋବାଇଲ ନ ହେଲେ ଧରିକି ବସୁନି। ମୁଁ ସେଥିପାଇଁ ଆଜି କିଛି ଭିଡ଼ିଓ ବନେଇ ପାରୁନି। ସନ୍ଧ୍ୟାବେଳେ ତ ଯାଇଥିଲି, କାନ୍ଦିଲା, ମୁଣ୍ଡ ପିଟି ହେଇଗଲା, ଟିକେ ପିଆଜ ବି ଲାଗିଗଲାଣି। ମମିଙ୍କ ଦେହ ଭଲ ନାହିଁ, ମମି ଶୋଇଛନ୍ତି। ତ ମୁଁ ଏଠି ରୋଷେଇ କରୁଛି। ଏଠି ଟିକେ ପନିର ଦୋ ପିଆଜା କରିବି, ସେଥିପାଇଁ ଟିକେ ମସଲା କଷୁଛି। ତ ପନିର ଦୋ ପିଆଜାଟା କରିଲି, କିନ୍ତୁ ଭିଡ଼ିଓଟା ସେୟାର କରିପାରିଲିନି। ତ ଏଠି ମୋର ଚାଲିଛି ମସଲା କଷା, ପିଆଜ ରସୁଣ ପକେଇଛି। ତ କ୍ୟାପ୍ସିକମ୍ ନାହିଁ ଯେହେତୁ ଏଇଟା ରହିଗଲା, କ୍ୟାପ୍ସିକମ୍ ପଡ଼ିନି। ତ ଏଇଠି ଆମର ଘର ପାଇଁ ସନ୍ତୁଳା ବନାଉଛି, ମାନେ ବୁଟ ଡାଲି ସବୁ ପରିବା ପଡ଼ି ସନ୍ତୁଳା ହେଉଛି। ସେ ପରିବାକୁ ଆଗ ସନ୍ତୁଳିକି ରଖିଦେଇଛି। ପରିବା ଜହ୍ନି ପଡ଼ିଛି, ସବୁ ମାନେ ଗ୍ରୀନ୍ ପରିବା, ତା ଦେହରୁ ପାଣି ଏତିକି ବାହାରିଛି। ଏଠି ମସଲା ବାଟିକି ରଖିଦେଇଛି। ତ ଏଇଠି ମୋର ତରକାରୀ ଚାଲିଛି। ଏବେ ପିଆଜଟା ହେଇଗଲାଣି, ମସଲା ପକାଇଦେବା। ତ ଏଠି ବୁଟ ଡାଲିକୁ ସିଝେଇକି ରଖିଛି। ତ ବୁଟ ଡାଲି ସିଝିକି ଅଛି, ବୁଟ ଡାଲି ପରିବା ସବୁ ପଡ଼ିକି ସନ୍ତୁଳା ହେଉଛି। ଏଇଠି ମୁଁ ପନିର ପାଇଁ ମସଲା ଚାଲିଛି ମୋର, ପୁରା ନନଷ୍ଟପ୍ ଗାଇ ଚାଲିଛି ମୁଁ। ପୁଣି ଆସିଯିବ ଯଦି ମନେ ପଡ଼ିଯିବ, ପୁଣି ଆସିବ କହିବ ମୋବାଇଲ ଦିଅ, ଆଉ ଭିଡ଼ିଓ କରିପାରିବିନି। ସେଥିପାଇଁ ଆଜି ଭିଡ଼ିଓ କରିପାରୁନି। ଆଉ ଏହାର ସ୍ମେଲଟା ଏତେ ବଢ଼ିଆ ଆସୁଛି, ମାନେ କହିବାର କଥା ନାହିଁ। ମୁଁ ଥରେ ଟ୍ରାଏ କରିଥିଲି, ବଢ଼ିଆ ହେଲା। ତାପରେ ଆଜି କ୍ୟାପ୍ସିକମ୍ ନଥିଲା, କିନ୍ତୁ ମମି କହିଲେ ଟିକେ ପାଟିକୁ ଭଲ ଲାଗୁନି, ସେମିତି କର ଖାଇବା। ସେଥିପାଇଁ ପନିରଟା ଘରେ ହୋମମେଡ଼୍ ପନିର ତ ହେଇଥିଲା, ତ ସେଇଟାକୁ କରୁଛି। ମସଲା ଟିକେ ହେଇଗଲା ପରେ ପନିର ପକାଇଦେବି, ବନ୍ଦ ହେବ। ଏଇଟା ଚାଲନ୍ତୁ ପକାଇଦେବା ମସଲା। ଏଠି ଟମାଟୋ, ଅଦା ରସୁଣକୁ ବାଟିକି ରଖିଲି, ପକାଇଦେଲି। ତ ଏଇଟା କଷି ହେଇଗଲେ ପରିବାକୁ ସନ୍ତୁଳିକି ରଖିଛି ଆଉ ବୁଟ ବି ଢାଳି ମାନେ ସିଝେଇକି ରଖିଛି, ଏଇଟା ପକାଇବି। ଏଠି ଟିକେ ହଳଦୀ ପକାଇଦେବା। ଦେଖନ୍ତୁ, ଏଠି ମୋର ପନିର ଖତମ, ପୁରା ଭଲସେ ହେଇଗଲାଣି। ଏତେ ମାଖା ମାଖା କରିଛି, ମାନେ ଟିକେ ଏବେ ଗ୍ରେଭି ଖାଲି ରଖିଛି, ବେଶୀ ଇଏ କରିନି। ଆଉ ଏଇଟା ବି ମସଲା ହେଇଗଲାଣି। ରେଡ୍ ରେଡ୍ ମସଲା ହେଇଛି। ଟମାଟୋ ଦୁଇଟା ରେଡ୍ ରେଡ୍ କାଟି ଦେଇଥିଲି, ସେଥିପାଇଁ ମସଲା ହେଇଯାଇଛି। ଏବେ ବୁଟ ଡାଲିଟାକୁ ପକାଇଦେବା ଫାଷ୍ଟ। ବୁଟ ଡାଲିଟା ମୁଁ ବେଶୀ ସିଝେଇ ନଥିଲି, ନହେଲେ ବେଶୀ ଘାଣ୍ଟି ହେଇଗଲେ ଭଲ ଲାଗିବନି। ସେଥିପାଇଁ ମୁଁ ଆଗ ପକାଇଦେଲି, ତରକାରୀ ସହିତ ଟିକେ କଷି ହେଇଯିବ। ତ ଏଇଟା ଟିକେ କଷି ହେବାକୁ ଟାଇମ୍ ଦେବା, ଏଇଟାକୁ ବନ୍ଦ କରିଦେବା। ପନିରଟା ରେଡ଼ି। ସ୍ମେଲଟା ଏତେ ବଢ଼ିଆ ଆସୁଛି, କହିବାର କଥା ନାହିଁ। ଏଇଟା ହେଇଗଲା ପରେ, ଟିକେ ଫୁଟିଗଲା ପରେ ପରିବାଟାକୁ ପକାଇଦେବି। ପରିବାକୁ ସିଝେଇକି ରଖିଛି, ତ ଏଇଟାକୁ କାଢ଼ିଦେବା ଗିନାରେ। ତ ଏଇଠି ଦେଖନ୍ତୁ, ଏବେ ପରିବା ପକାଇ ଦେଇଛି, ବୁଟ ଡାଲି ବି ପକାଇ ଦେଇଛି। ମାନେ ଏତେ ବଢ଼ିଆ ସ୍ମେଲ୍ ଆସୁଛି। ସାନମା କହିଲେ, କ'ଣ ତରକାରୀ ସରିଗଲା ନା କ'ଣ, ଏତେ ବଢ଼ିଆ ବାସୁଛି? କହିଲେ ହଁ ହଁ, ଠିକ୍ ଅଛି। ଆଉ ଯେଉଁ କଖାରୁଟା ପଡ଼ିଛି ନା, ତରକାରୀଟାକୁ ଆହୁରି ଟେଷ୍ଟଫୁଲ୍ କରିଛି ଆଉ ସ୍ମେଲ୍ଟା ବି ଅଲଗା ପ୍ରକାର ଆସୁଛି। ତ ଦେଖନ୍ତୁ, ଆମର ସବୁ ପ୍ରକାର ପରିବା ପଡ଼ିକି ବୁଟ ଡାଲିର ତରକାରୀ ହେଇଗଲା।
ଏଟାକୁ ଟିକେ ସେଥିପାଇଁ ଡାଲଚିନି ଛେଚା ଦେବି, ସେଥିପାଇଁ ଡାଲଚିନି ଟିକେ ପକେଇଛି, ଛେଚିକି ଦେବି। ତାପରେ ଟିକେ ସିମ୍ରେ ଫୁଟିବ। ତାପରେ